ସବୁ ସ୍କୁଲର ପିଲାମାନେ ଆସିଛନ୍ତି, ତାଙ୍କର ସବୁ ରୋଭର୍ସ, ଗାଇଡ଼୍ସ ଏବଂ ତାଙ୍କର ସବୁ କମିଶନର ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି ଏବଂ ବିଇଓ, ଡିଇଓ ସମସ୍ତ ତାଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଠି ଗଣ୍ଡାହାତୀର ସ୍କୁଲରେ ଏଇଟା କରାହେଉଛି। ଯଦିଓ ଏଇଟାକୁ ସେମାନେ ଟିକେ ରିମୋଟ୍ ଜାଗାରେ ଅଛି, ବଟ୍ ଷ୍ଟିଲ୍ ମାନେ ଯାହା ବି ଡିସିସନ୍ ନେଇଛନ୍ତି, ଭଲ ଡିସିସନ୍ ନେଇଛନ୍ତି।
ଆଜି ଆମ ଗଣ୍ଡାହାତୀଠାରେ ଗଜପତି ଜିଲ୍ଲାର ଅଷ୍ଟମ କ୍ୟାମ୍ପୋରି, ସ୍କାଉଟ୍ କ୍ୟାମ୍ପୋରି ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏଇ କ୍ୟାମ୍ପୋରିରେ ଜିଲ୍ଲାର ପ୍ରାୟ 125ଟି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ସ୍କାଉଟ୍ରେ 380 ଜଣ ଛାତ୍ର ଉପସ୍ଥିତ ଥିବା ବେଳେ ଗାଇଡ଼ରେ 195 ଜଣ ଛାତ୍ରୀ ଉପସ୍ଥିତ ଅଛନ୍ତି। ସର୍ବମୋଟ 575 ଜଣ ଛାତ୍ରଛାତ୍ରୀ ଏଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି।
ଗାଇଡ଼ର ଉଭୟ ବାଳକ ଏବଂ ବାଳିକା ପାଖାପାଖି 400 ପିଲା ପାର୍ଟିସିପେସନ୍ କରିଛନ୍ତି। କ୍ୟାମ୍ପୋରିର ଉଦ୍ଘାଟନୀ ଉତ୍ସବରେ ସମ୍ମାନାସ୍ପଦ ଜିଲ୍ଲାପାଳ ମହୋଦୟ, ଡିଭିଜନାଲ ଫରେଷ୍ଟ ଅଫିସର ସାର୍ ଏବଂ ଅନରେବୁଲ MLA Paralakhemundi ଯୋଗ ଦେବେ। ଏବଂ ଏଥିରେ ପିଲାମାନଙ୍କୁ ସ୍କାଉଟ୍ ଏବଂ ଗାଇଡ଼ର ଯେଉଁ ମୋଟୋ ଅଛି, ସେ ମୋଟୋ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ବିଭିନ୍ନ ପିଲାମାନେ ପ୍ରତିଯୋଗିତାରେ ଭାଗ ନେବେ, ବିଭିନ୍ନ କଲଚରାଲ ଆକ୍ଟିଭିଟି ହେବ। ପିଲାଙ୍କୁ ଶୃଙ୍ଖଳିତ କେମିତି କରାଯାଇପାରିବ, ସେମାନେ ତାଙ୍କ ଭିତରେ କେମିତି ଦେଶ ସେବାର ମନୋବୃତ୍ତି ଏବଂ ଦାୟିତ୍ୱବୋଧ ର ସହ ସେମାନେ ଶିକ୍ଷା ଅର୍ଜନ କରିବେ ଏବଂ ଭବିଷ୍ୟତରେ ଦେଶର, ନିଜ ପରିବାରର, ନିଜ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଏବଂ ଗ୍ରାମର ସେବାରେ ନିଜକୁ ସମର୍ପିତ କରିବେ।
ଆମ ପାଇଁ ଗୋଟିଏ ବହୁ ଗୌରବର ଦିନ। ଦୀର୍ଘ 34 ବର୍ଷ ପରେ ଆମ କଲେଜକୁ ନ୍ୟାକର ବି ଗ୍ରେଡର ମାନ୍ୟତା ମିଳିଛି। ତେଣୁ ଏ ବି ଗ୍ରେଡର ମାନ୍ୟତା ପ୍ରଥମ ସାଇକେଲରେ ମିଳିବା ଗୋଟେ ସହଜ ସାଧ୍ୟ କଥା ନୁହେଁ। ଇଏ ଆମକୁ ନିଶ୍ଚିତ ଭାବରେ ଗୋଟିଏ ବେଶୀ ସାହାଯ୍ୟ କରିବ ଆଗକୁ। ଆମର ଯୋଉ ଗୁଣାତ୍ମକ ଶିକ୍ଷା ରହିଛି, ଯାହାକୁ ନ୍ୟାକ ପ୍ରାଧାନ୍ୟତା ଦିଏ, ସେଇ ଦିଗରେ ଆମର ସମସ୍ତ ପରୀକ୍ଷା ସରିଯାଇଛି। ସେଇ ଆଧାରରେ ଆମକୁ ବି ଗ୍ରେଡ ମାନ୍ୟତା ମିଳିଥିବାରୁ ଆମେ ଏଠି ସମସ୍ତେ ଖୁସି। ଏ ଖୁସିର କାରଣ ହଉଛି, ଆମ ଉପରେ ଆଉ ଗୋଟେ ନୈତିକ ଦାୟିତ୍ୱ ମଧ୍ୟ ନ୍ୟାକ ଲଦି ଦେଇଯାଇଛି ଯେ ଆ ପରେ ଆପଣଙ୍କର ଜୟ ଯାତ୍ରା ଆପଣ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଆଗକୁ ବଢେଇବେ। ଗୁଣାତ୍ମକ ଶିକ୍ଷାକୁ ଆଧାର କରିକି ଆମକୁ ବି ଗ୍ରେଡ ମିଳିଛି। ସେଥିପାଇଁ ଆମେ ନ୍ୟାକ, UGC, କେନ୍ଦ୍ରର ଯୋଉ ଉଚ୍ଚଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ଆମେ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ।
ଦର୍ଶିନୀ, ଗୋବିନ୍ଦପୁର ଡିଗ୍ରୀ କଲେଜର ଛାତ୍ରୀ।
ଆଚ୍ଛା, ଆଜି ତମେ କଲେଜ ଆସିଛ, ଏମିତି ବେଶଭୂଷା କାହିଁକି?
ଯେହେତୁ ଆମ କଲେଜ ନାକ୍ ଟିମ୍ ଆସିଥିଲେ ଆଉ ଆମ କଲେଜ ବି ଗ୍ରେଡରେ ପାଇ ହେଇଛନ୍ତି, ତ ସେଥିପାଇଁ ଆଜି ସେଲିବ୍ରେସନ ସେରିମନିରେ ଆମେ ସମସ୍ତେ ଉପସ୍ଥିତ ହେଇଛୁ। ତା ଛଡା କଲଚରାଲ ପ୍ରୋଗ୍ରାମର ଇଭେଣ୍ଟ କରାଯାଇଛି ଆଉ ଆମେ ମାନେ ଓଡ଼ିଶୀ ନୃତ୍ୟ କରିବୁ।
ଆମ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ ବା ପୁରାତନ ଛାତ୍ର ସଂସଦ ଗୋଟେ ଅଛି। ସେ ସଂସଦ ତରଫରୁ ଆଜି ଏ ସଭା ବସିଥିଲା। ଏଥିରେ ଏ ବିଦ୍ୟାଳୟ 60 ବର୍ଷ ପୂର୍ତ୍ତି ଅବସରରେ ଗୋଟେ ଜୟନ୍ତୀ ପାଳନ କରିବା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଏଥିରେ ପୁରାତନ ଛାତ୍ରଛାତ୍ରୀମାନେ ସମସ୍ତେ ଯୋଗଦାନ କରିଥିଲେ। ସ୍ଥାନୀୟ ସାଂସଦ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଲୋଚନା ହେଇଛି ଯେ ଅତିଥି ଭାବରେ ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଇ ତାଙ୍କର ଦେବା ତାରିଖ ଅନୁସାରେ ଜୟନ୍ତୀ ପାଳନର ଦିବସ ଧାର୍ଯ୍ୟ କରାଯିବା ପାଇଁ ନିଷ୍ପତ୍ତି ହେଇକି ପରବର୍ତ୍ତୀ ମିଟିଂ ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହରେ ରଖିବା ପାଇଁ ସ୍ଥିର କରାଯାଇଛି।
ସାର୍, ଏ କେଉଁ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ବୈଠକ ଥିଲା?
ଏଇଟା ବର୍ତ୍ତମାନ ବିଦ୍ୟାଳୟ 60 ବର୍ଷ ପୂରଣ କରିସାରିଛି। ଏହି ପୂର୍ତ୍ତି ଅବସରରେ ବିଦ୍ୟାଳୟ ତା'ର ଜୟନ୍ତୀ ପାଳନ କରିବା ବା ଜୁବିଲି ପାଳନ କରିବା ପାଇଁ ସ୍ଥିର କରିଛି।
ଦେଉଳାର ପଞ୍ଚମ ଉଚ୍ଚ ବିଦ୍ୟାଳୟର ଯେଉଁ ପଞ୍ଚମ ବାର୍ଷିକ ଉତ୍ସବରେ ସମସ୍ତେ ଆଜି ସାମିଲ ହେଇଥିଲୁ। ଏଠାରେ ଆମର ବ୍ଲକ ଚେୟାରମ୍ୟାନ୍ ଗିରିରାଜ ବାବୁ ଆସିଥିଲେ। ବହୁତ ଖୁସି ଲାଗିଲା। ଏଠି 500ରୁ ଉର୍ଦ୍ଧ୍ୱ ପିଲାମାନେ ପଢ଼ୁଛନ୍ତି, କିନ୍ତୁ ଆଉ ଆଜି ତ ତାଙ୍କର ବାର୍ଷିକ ଉତ୍ସବ ଆମେ ସବୁ ପାଳନ କଲୁ, କିନ୍ତୁ କିଛି ସମସ୍ୟା ତାଙ୍କର ରହି ରହି ଅଛି ଏଠି, ଯେମିତିକି ଗର୍ଲସ ଟଏଲେଟ୍ ମାନଙ୍କର ଅଭାବ ଅଛି ଏଠି। ଆମେ ଆଗାମୀ ଦିନରେ କେମିତି ତାଙ୍କୁ ଗର୍ଲସ ଟଏଲେଟ୍ ଦେବୁ ତା ବିଷୟରେ କଥା ହେଲୁ। କାଲି ଆପଣମାନେ ଜାଣିଥିବେ, ଆମର ଯେଉଁ ସେଣ୍ଟର ମିନିଷ୍ଟର ବି ଆସିଥିଲେ, ତାଙ୍କ ସହିତ ବି ଆମେ ଉପସ୍ଥାପନ କରୁଥିଲୁ। ଖେଳ ପଡ଼ିଆର ବି ଆବଶ୍ୟକତା ଅଛି। ଏଠାରେ ଗୋଟେ ହଷ୍ଟେଲ ନିହାତି ରହିବା ଦରକାର, କାହିଁକିନା ଝିଅ ପିଲାମାନେ ବହୁତ ଦୂରରୁ ଆସୁଛନ୍ତି, ହଷ୍ଟେଲ ନ ରହିବା ଯୋଗୁଁ ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି। ଆଗାମୀ ଦିନରେ ହଷ୍ଟେଲ ଆଉ ଗର୍ଲସ ଟଏଲେଟ୍ର କେମିତି ଆମେ ଜଲ୍ଦି ତାଙ୍କର ଗୋଟେ ବ୍ୟବହାର କରିପାରିବା, ସୁବିଧା ତାଙ୍କୁ ଦେଇପାରିବା, ତା ବିଷୟରେ ବି ଆଜି ଆମେ ଚର୍ଚ୍ଚା କଲୁ। ଆଉ ପିଲାମାନଙ୍କୁ ବି ଅନେକ ଶୁଭେଚ୍ଛା ଆମେ ଜଣେଇଛୁ, ନୂତନ ବର୍ଷର ଶୁଭେଚ୍ଛା, ଏବଂ ଆଗାମୀ ଦିନରେ ତାଙ୍କମାନେ କେମିତି ତାଙ୍କର ଉଜ୍ଜଳ ଭବିଷ୍ୟତ ହେବେ ଆଉ ଅଞ୍ଚଳର କିଛି ଉନ୍ନତିରେ ସାଙ୍ଗମାନେ ସାମିଲ ହେବେ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।